ତମ ପୁଅ। ମୁଁ କହିଲି ଭାଇ ଧରିକି ଶୁଅ, କିଛି ଏତେ ଅସୁବିଧା ଅଛି? ପୁଅ ପୁଅ, ଦଳ ଦଳ। ମୁଁ ଦଳ 100% ଦଳ ଆଇଡିଓଲୋଜି ଲୋକ, କିନ୍ତୁ ପୁଅ ବୋଲି ମୁଁ କେବେ କ୍ଷଣେ ମଧ୍ୟ ଟିକିଏ ମଧ୍ୟ ଅବହେଳା କରିବିନି।
ଉତ୍ତର ଦେବେ ଆପଣ?
ମୋ ପୁଅ ଠିଆ ହେଇଛି ଏଠି ଏମ୍ପିରେ, ଭୁବନେଶ୍ୱରବାସୀ। ଆମେ କାହାକୁ ଦବୁ? ଆକୁ ଦବୁ ନା କହିଲେ ଫେରେ ଏଠି ଅବାଗିଆ। ଆଉ ମୋ ପୁଅକୁ ଦବ କହିବାନି, ମୋ ଓନ୍ ପୁଅ।
ପୁଅ ପାଇଁ ପ୍ରଚାର କରିବେ?
ଆପଣ
ଆଉ ପୁଅ ପାଇଁ ପ୍ରଚାର କରିବିନି କି କଥା?
ଦଳ ବି କାର୍ଯ୍ୟାନୁଷ୍ଠାନ ନେଲା।
ନେଲେ ନେବେ। ମୁଁ ତାଙ୍କ ସିମ୍ବଲ ଧରି ଯାଉନି, ତାଙ୍କ ମିଟିଂକି ଯାଉନି, ତାଙ୍କ ଆଡ଼ାକୁ ଯାଉନି। ବାଟରେ ଘାଟରେ ମୋତେ ପଚାରିବେ।
କଂଗ୍ରେସ ଏଥିରେ ପୁରା ପଛରେ ପଡ଼ିଗଲା।
କଂଗ୍ରେସ ସବୁ ଫାଇନାଲ କରିଦେଇଛି। 80 ଭାଗ ଯୁବକ ଯୁବତୀଙ୍କୁ ଦେଇଛନ୍ତି ଟିକଟ। ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ ହରିଜନ ଭିତରୁ, ମାଇନର କମ୍ୟୁନିଟି ଭିତରୁ ଦିଆଯାଇଛି। ଅପେକ୍ଷା କରିଛି ବିଜେପିର ଡିକ୍ଲାର ହବ, ବିଜେଡିର ଡିକ୍ଲାର ହବ।
ବିଜେପି ଡିକ୍ଲେୟାର ହେଇଗଲା।
ବିଜେଡିର ଡିକ୍ଲାର ହେଲା ପରେ କଂଗ୍ରେସ କରିବ। 147ଟା ଏମ୍ଏଲ୍ଏର ହେଇଯାଇଛି ଏବଂ 21ଟା ଏମ୍ପିର ହେଇଯାଇଛି। ଆଉ ବିଜେପି ଆଜି କରିଦେଲା, ବିଜେଡି କାଲି କରିଦେବ, କାଲି କଂଗ୍ରେସ ବି ଡିକ୍ଲାର କରିଦେବ।
ଆଜ୍ଞା, ଆପଣଙ୍କର ବରିଷ୍ଠ ନେତାମାନେ ଦଳ ଛାଡ଼ୁଛନ୍ତି, ଏତେ ନେତା ଛାଡ଼ିଲେ କ'ଣ?
ଆମେ ସେଥିପାଇଁ ଏଠି ପରେ ଯୁବକ ଯୁବତୀଙ୍କୁ ଆଣିଛୁ, ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ ହରିଜନ ପରିବାରରୁ, ମାଇନର କମ୍ୟୁନିଟି ପରିବାରରୁ 80 ଭାଗ ନୂଆ ଫେସ୍ ଟିକେଟ୍ ଦେଉଛି କଂଗ୍ରେସ ଏଥର ଏମ୍ପିରେ, ଏମ୍ଏଲ୍ଏରେ। ଆଶା କରୁଛୁ ଆମେ 97 ଏମ୍ଏଲ୍ଏ ଓଡ଼ିଶାବାସୀ ପଠେଇବେ କଂଗ୍ରେସକୁ ଏବଂ 14 ଏମ୍ପି କଂଗ୍ରେସର ଯିବେ ଦିଲ୍ଲୀ। ଆଗକୁ ଜଳ ଜଳ ହେଇ ଦଉଛି। କାହିଁକି ଯିବେ? ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ। ଲୋକ ମାଇଣ୍ଡ ମେକଅପ୍ କଲେଣି।
ଆଉ ଗୋଟେ ଶୁଣୁଛୁ ଯେ ଆପଣଙ୍କର ଯୋଉ ଚିରଞ୍ଜୀବ ହଉ, ଗଣେଶ୍ୱର ବେହେରା ହଉ, ଅଂଶୁମାନ ହଉ କି ସୁରେନ୍ଦ୍ର ହଉ, ଏତେ ବଡ଼ ବଡ଼ ନେତା ଛାଡ଼ିଲେ, ଆପଣ ବୁଝେଇ ରଖିପାରିଲେ?
ବହୁତ ଚେଷ୍ଟା କରାଯାଇଥିଲା, ସେମାନେ ସ୍ୱପ୍ନ ଦେଖୁଛନ୍ତି, ସାକାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଚାଲିଗଲେ।
ଅଣଦେଖା କରୁଛି ଦଳ ସବୁ କଂଗ୍ରେସ।
ଅଣଦେଖା ଦଳ କରିନି, ତାଙ୍କର ଲୋଭ ବଢ଼ିଯାଇଛି। ତେଣୁ ଆଜି ଆମ ଯୁବକ ଯୁବତୀମାନଙ୍କର ଲିଷ୍ଟ ସରିଛି,
କେବେ ଘୋଷଣା?
କାଲି ବୋଧେ ଘୋଷଣା।
ଆଉ ଗୋଟେ କଥା, ଆମେ ତା ଚର୍ଚ୍ଚା ହଉଛି ଜାଗର ପଟ୍ଟନାୟକ ଟିକେଟ ମିଳୁନି, ସେଠି ଆଉ ଜଣଙ୍କୁ ଟିକେଟ ଦିଆଯାଉଛି।
ନା, ତାଙ୍କ ଟିକେଟ ଫାଇନାଲ
ନ ଦିଆଯାଏ?
ଦିଆଯିବ, ସିଓର ସିଓର ଦିଆଯାଉଛି। ମୁଁ ସଭାପତିଙ୍କ ସହିତ, ଅଜୟ କୁମାର ସହିତ କଥାବାର୍ତ୍ତା କରୁଛି, ସିଓର ପାଉଛନ୍ତି।
ଯଦି ଟିକେଟ ସେ ନ ପାଇଲେ? ଆପଣ ତ କହୁଥିଲେ ତାଙ୍କୁ।
ହଁ, ଦିଆଯାଉ ତ, ନ ପାଇବାର ପ୍ରଶ୍ନ, ସେ ସିଓର ପାଉଛନ୍ତି।